ୱାୟନାଡ଼ରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଇଏ ବୋଧେ ତାକୁ କଭର୍ କରିବା ମୋ ପାଇଁ ପ୍ରଥମ ଗୋଟେ ଏକ୍ସପିରିଏନ୍ସ ଥିଲା, ଅଭିଜ୍ଞତା ଥିଲା, ଅନୁଭୂତି ଥିଲା। ଅଫିସ୍ ତରଫରୁ ମୋତେ କୁହାଗଲା ଯେ ତୁମେ ୱାୟନାଡ଼ ଯାଉଛ, ତୁମକୁ ବାହାରିକି ଯିବାକୁ ପଡ଼ିବ। ସେତେବେଳୁ ବି ମୁଁ ଚିନ୍ତା କରୁଥିଲି, କେରଳ ବିଷୟରେ ଅନେକ କଥା ଶୁଣିଥିଲି, ତାର ପ୍ରାକୃତିକ ସୌନ୍ଦର୍ଯ୍ୟ କଥା ଶୁଣିଥିଲି, ତା ଚା ବଗିଚା କଥା ଶୁଣିଥିଲି, କଫି ବଗିଚା କଥା ଶୁଣିଥିଲି, କିନ୍ତୁ କେରଳକୁ କେବେ ଦେଖିନଥିଲି। ଯାହା ବି ଦେଖିଥିଲି କେବଳ ଇଣ୍ଟରନେଟ୍ରେ ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି। ତେଣୁ ସେଠି କେମିତି ସେ ଜାଗା ଯେଉଁ ସୌନ୍ଦର୍ଯ୍ୟ, ମାନେ ସୌନ୍ଦର୍ଯ୍ୟ ଭରା ଜାଗା କେରଳ, ସେ କେମିତି ଛାରଖାର ହେଇଯାଇଛି, ଏବେ ତା ସୁନ୍ଦରତା ଅଛି ନା ନାହିଁ, ସେଇଟା ମନକୁ ସବୁବେଳେ ଆସୁଥିଲା। ଆଉ ବାଟ ସାରା ମୁଁ ସେଇ କଥା ହିଁ ଭାବୁଥିଲି। ଏବଂ ଯେତେବେଳେ କେରଳ ପହଞ୍ଚିଲୁ, ୱାୟନାଡ଼ ବର୍ଡ଼ର ଆମେ କ୍ରସ୍ କରୁଥିଲୁ, ସେଇ ସମୟ ବେଳକୁ ବର୍ଷା ଆରମ୍ଭ ହୋଇଯାଇଥାଏ, ଦୁଇ ସାଇଡ଼୍ରେ ଗଛ ଏବଂ ତାର ସିନେରୀ ସେତେବେଳୁ ହିଁ ଜଣାପଡ଼ୁଥିଲା ଯେ କେରଳ ସତରେ ଗଡ଼୍ସ ଓନ୍ କଣ୍ଟ୍ରି, ଯାହା କୁହାହେଉଛି ସେ କିଛି ଭୁଲ ନଥିଲା। ମୋତେ ବି ସେ କଥା ଲାଗିଲା, କାରଣ ବର୍ଷା, ଝିପଝିପ ବର୍ଷା ଆଉ ଚାରିପାଖରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଗଛଲତା ଆଉ ବନ ପାହାଡ଼, ତା ସହିତ ଘାଟି ରାସ୍ତା, ତାକୁ ଅତିକ୍ରମ କଲାବେଳେ ସତରେ କେରଳ ବହୁତ ସୁନ୍ଦର।
କ୍ୟାମେରା DMNG ଧରି କାମ କରିବା ଏଇଟା ତ ଆମ ପାଇଁ ନୂଆ ନୁହେଁ, ଏଇଟା ତ ସବୁଦିନ ଆମେ ଏମିତି କାମ କରୁଛୁ। କିନ୍ତୁ ଏଠି ଗୋଟେ ଓଡ଼ିଶା ବାହାରକୁ ଯାଇକି, ନିଜ ଏରିଆ ନୁହେଁ, ବାହାର ଜାଗା, ସେଠି ଖାପ ଖୁଆଇକି କାମ କରିବା ସେଇଟା ଟିକେ କଷ୍ଟକର ଥିଲା। କିନ୍ତୁ ସେ ପରିସ୍ଥିତିରେ କାମ କରିବାକୁ ବି ଯେତିକି ଆଗ୍ରହ ଆସୁଥିଲା, ତାଠୁ ବଡ଼ ଟେନସନ୍ ଥିଲା କି ସିଗ୍ନାଲ୍ କେମିତି କ'ଣ ସେଠି ରହୁଥିବ, ଭିଜୁଆଲ୍ ଯାହା ସୁଟ୍ କରିବି ସେଗୁଡ଼ା କେମିତି ଅଫିସକୁ ପଠେଇବି, ସେଇଟା ଗୋଟେ ବଡ଼ ଟେନସନ୍ ଥିଲା।
ମୁଁ ଏବେ ବି କହି ରଖିବାକୁ ଚାହେଁ, ଇଏ ବର୍ଷା, ଲଗାଣ ବର୍ଷା ଯାହା ଲଗାତାର ଭାବରେ ଜାରି ରହିଛି ୱାୟନାଡ଼ରେ, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରତିବନ୍ଧକ।
ହଁ, ପ୍ରଥମ ଯେତେବେଳେ ଆମେ ଗଲୁ, ସେ ଜାଗାରେ ପହଞ୍ଚିଲୁ, ସେତେବେଳେ ତ ବର୍ଷା ବି ଲାଗି ରହିଥିଲା। ଆଉ ସେଠିକା ପରିବେଶ ଦେଖିଲା ବେଳକୁ ଲାଗୁନଥିଲା କି ଏଠି ଗୋଟେ ଏମିତି କିଛି ଘଟଣା ଘଟିଥିବ ବୋଲି। ଦୁଇ ସାଇଡ଼୍ରେ ଚା ବଗିଚା, କଫି ବଗିଚା, କିନ୍ତୁ ଆମେ ଯେତିକି ଆଗକୁ ଆଗକୁ ଯାଉଥାଉ, ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠି ପ୍ରଥମେ ପୋଲିସ, NDRF, army ଏମାନଙ୍କୁ ସବୁ ଦେଖିବାକୁ ପାଇଲୁ। ତାପରେ ତା ଆଗକୁ ଯେତେ ଗଲୁ, ତାପରେ ଘଟଣାସ୍ଥଳରେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ବି ମନରେ ଗୋଟେ ଭୟ ଥିଲା ଏବଂ ସବୁଆଡ଼ୁ ଦୁର୍ଗନ୍ଧ ବି ଆସୁଥିଲା। ତା ଭିତରେ କାମ କରିବା ଟିକେ କଷ୍ଟକର ଥିଲା।
ଓଡ଼ିଶାରେ ଆମେ ଯେଉଁ ଖାଇବା ଖାଇଛନ୍ତି, ଯେ ଭାତ, ପଖାଳ ଭାତ, ତାପରେ ମସଲା ଖାଦ୍ୟ ଆମେ ଖାଉଥିଲୁ। କିନ୍ତୁ କେରଳ ପହଞ୍ଚିଲା ପରେ ଆମକୁ ସେସବୁ ମିଳୁନଥିଲା। ଯଦିଓ ଦୋସା ଗୋଟେ ଆମ ପାଇଁ, ମାନେ ଦୋସା ଗୋଟିଏ ଖାଦ୍ୟ ଯେଉଁଟାକି ଆମେ ଏଠି ଖାଉଥିଲୁ, ସେଠି ଖାଉଥିଲୁ ତାର। କିନ୍ତୁ ସବୁଠୁ ଆଉ ଗୋଟେ କଥା ହେଉଛି, ସବୁ ଜିନିଷ ନଡ଼ିଆ ତେଲରେ ରୋଷେଇ ହେଉଥିଲା। ତେଣୁ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯେଉଁ ତେଲକୁ ଆମେ ମୁଣ୍ଡରେ ବ୍ୟବହାର କରୁଥିଲୁ, ମୁଣ୍ଡରେ ଲଗାଉଥିଲୁ, ଚୁଟିରେ, ସେଇ ତେଲରେ ରୋଷେଇ ହେଇଥିବା ଖାଦ୍ୟ ଖାଇବା, ସେଇଟା ତାର ସ୍ମେଲ୍ ସବୁଠୁ ବଡ଼ କଷ୍ଟ ଦେଉଥିଲା।
ସେଠିକା ଖାଇବା ଟିକେ ଆମକୁ ଠିକ୍ ଲାଗୁନଥିଲା। ଆଉ ସେଠି ଖାଇବା ଆମର କିଛି ନଥିଲା। ସେଠି ଅବଶ୍ୟ ସ୍ୱେଚ୍ଛାସେବୀମାନେ ଆଣିକି ଖାଇବା ଦେଉଥିଲେ, ପାଣି ଦେଉଥିଲେ, କିନ୍ତୁ ସେ ଖାଇବା ଆମକୁ ପସନ୍ଦ ନଥାଏ, କାହିଁକିନା ସେ ଖାଲି ଉପମା ଏବଂ ତା ଭିତରେ ସେ ଦେଇଥାନ୍ତି ପାଚିଲା କଦଳୀ, କିନ୍ତୁ ସେଗୁଡ଼ା ସିଝା ହେଇଯାଇଥିବ।
ମାନେ ଭାତ ସହିତ ସମ୍ବର, ଆଉ କିଛି ନାହିଁ। ବିଟ୍ର ଗୋଟେ ଚଟଣି ଥିବ, ତାକୁ ଖାଅ। ନହେଲେ ଉପମା ଖାଇବ, ଉପମାରେ କଦଳୀ ସିଝା ହେଇକି ପଡ଼ିଥିବ, ସେ ପାଚିଲା କଦଳୀକୁ ସିଝା ହେଇଥିବ, ଖଟା ଖଟା ଲାଗୁଥିବ, ତାକୁ ଖାଇବାକୁ ପଡ଼ିବ। କିନ୍ତୁ ଆମକୁ ତ ଯାଇଛୁ ଯେ କଭର୍ କରିବାର ଅଛି, ସେ ଯେଉଁ ଭୂସ୍ଖଳନର ଦୃଶ୍ୟ ଆମକୁ କ୍ୟାମେରାରେ କଏଦ କରିବାର ଅଛି, ଆମ ଦର୍ଶକଙ୍କୁ ବି ଦେଖାଇବାର ଥିଲା। ତେଣୁ ଖାଇବାକୁ ଆମେ ସେତେ ଗୁରୁତ୍ୱ ନ ଦେଇ କେମିତି ଆଗ ପେଟ ପୂରେଇ ଦେବା, ସେ ଦୃଶ୍ୟକୁ କଏଦ କରିବା ଆଉ ଆମ ଦର୍ଶକକୁ ଦେଖାଇବା ଯେ ବାସ୍ତବରେ ଭୂସ୍ଖଳନରେ ହେଇଛି କ'ଣ।
ତା ଭିତରେ କାଦୁଅ ପଙ୍କ ଭିତରେ ଆମକୁ ବି 8-10 କିଲୋମିଟର ଚାଲିବାକୁ ପଡ଼ୁଥିଲା ମେନ୍ ଜାଗାଟାକୁ ଯିବାକୁ, ସେ ଯେଉଁ ପୁଞ୍ଜୁରୀ ମଟମ ଗାଁ ଥିଲା।
ମୁଁ ଯେତେବେଳେ ଲାଇଭ୍ ଦେଉଥିବି, ପ୍ରଭାତକୁ ପଛୁଆ ଚାଲିବାକୁ ପଡ଼ୁଥିଲା, ପାହାଡ଼ିଆ ରାସ୍ତା, କାଦୁଆ ରାସ୍ତା, କାରଣ ଲ୍ୟାଣ୍ଡସ୍ଲାଇଡ଼୍ରେ କାଦୁ ପଥର, କେଉଁଠି ଗୋଡ଼ ଖସିଯିବାର ବି ଭୟ ଥାଏ। କିନ୍ତୁ ପ୍ରଭାତ ସେସବୁକୁ ଆଡ଼ଜଷ୍ଟ କରି ଚାଲୁଥିଲା। ହୁଏତ ମୁଁ ଗୋଟେ ବାଡ଼ି ଧରି ଚାଲୁଥିଲି, ଗୋଟେ ଅତଡ଼ା ଧରି ଚାଲୁଥିଲି, ସୁବିଧା ହେବ ବୋଲି ପାହାଡ଼, କିନ୍ତୁ ପ୍ରଭାତ ପଛୁଆ ପଛୁଆ ଚାଲିବା ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା।
ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା କି ସେଠି କି ବାହାର ଲୋକ ତ କାହାରିକି ଛଡ଼ା ହେଉନଥିଲା। ଆମେ ବି ଯେତେବେଳେ ଯାଉଥିଲୁ, ସେମାନେ ଆର୍ମି ଯେହେତୁ ସେ ଜାଗାକୁ କବ୍ଜାରେ ରଖିଥାଏ, ଆମକୁ ସେ ପୋଲ ଦେଇକି ଯିବାକୁ ପଡ଼ିବ। ଆର୍ମି ଯେଉଁ ପୋଲଟା ତିଆରି କରିଥାନ୍ତି, ସେ ପୋଲରେ ଯିବା ବେଳକୁ ଆମକୁ ଗଣିକି ସେମାନେ ଛାଡ଼ୁଥାନ୍ତି କି ଏତିକି ଜଣ ମିଡ଼ିଆ ପର୍ସନ୍ ଗଲେ ଭିତରକୁ। ସେମାନଙ୍କ ସାଙ୍ଗେ ସାଙ୍ଗେ ଆମେ ଯାଉଥାଉ। ସେମାନେ ବି ସବୁ ବାଡ଼ି ତଡ଼ା ଧରିକି ଯାଉଥାନ୍ତି, ଆଉ ଆମେ ବି ସେମିତି ତଡ଼ା ଧରିକିରି ତଡ଼ା ମାରି ମାରିକିରି ଯାଉଥାଉ, କାହିଁକିନା କେଉଁଠି କ'ଣ ଅଛି ରାସ୍ତା ଆମକୁ କିଛି ଜଣା ନାହିଁ। ତା ଭିତରେ କାଦୁଅ ପଙ୍କ ଭିତରେ ଆମକୁ ବି 8-10 କିଲୋମିଟର ଚାଲିବାକୁ ପଡ଼ୁଥିଲା ମେନ୍ ଜାଗାଟାକୁ ଯିବାକୁ, ସେ ଯେଉଁ ପୁଞ୍ଜୁରୀ ମଟମ ଗାଁ ଥିଲା।
ଯେତେବେଳେ ଆମେ ପ୍ରଥମେ ଯେଉଁଟା ଲ୍ୟାଣ୍ଡସ୍ଲାଇଡ଼୍ରେ ଲାଷ୍ଟରେ ପ୍ରଭାବିତ ହେଇଥିବା ଏରିଆ ଥିଲା ଚୋରଲମାଲା, ସେଇଠି ସେନା ପକ୍ଷରୁ ଗୋଟେ ସେତୁ ତିଆରି କରାଯାଇଥିଲା। ସେ ସେତୁକୁ ଅତିକ୍ରମ କରିବାକୁ ପଡ଼ୁଥିଲା। ସେଠି ସେନା ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ଯେ ସେ ସେତୁରେ ସେମାନେ ଜଣ ଜଣ କରି ଛାଡ଼ୁଥିଲେ, ସେ ସେତୁ ଅତିକ୍ରମ କରୁଥିଲେ। ସେତୁ ଅତିକ୍ରମ କରିବା ପରେ ଆମକୁ ପାହାଡ଼କୁ ଚଢ଼ିବାକୁ ପଡ଼ୁଥିଲା। ସେଠି ଏନ୍ଡିଆର୍ଏଫ୍ର ଟିମ୍ ଯାଉଥିଲେ, ସ୍ୱେଚ୍ଛାସେବୀମାନେ ଯାଉଥିଲେ, ସେନାର ଟିମ୍ ଯାଉଥିଲେ। କିନ୍ତୁ ସେନା ଟିମ୍ ପାଇଁ ଗୋଟେ ସୁବିଧା ଥିଲା, ସେମାନଙ୍କୁ ଗାଡ଼ି, କାରଣ ତାଙ୍କର ଜେସିବି ଲଗେଇ ରାସ୍ତା ତା ପୂର୍ବରୁ ତିଆରି ହେଉଥିଲା, ସେମାନେ ସେଇ ଗାଡ଼ିରେ ଯାଉଥିଲେ। କିନ୍ତୁ ସ୍ୱେଚ୍ଛାସେବୀ ହେଉ ବା ଆମମାନଙ୍କୁ ଚାଲି ଚାଲି ଯିବାକୁ ପଡ଼ୁଥିଲା। ଆଉ ଏଇଟା କାରଣ ଗୋଟେ ପାଖେ ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ଆଉ ଆମକୁ ସେଇ ଭିତର ଦେଇକି ଚାଲିବାକୁ ଯିବା ଇଏ ବୋଧେ ଏତେ ସହଜ ନଥିଲା। କିନ୍ତୁ ଯିବାକୁ ତ ପଡ଼ିବ, କାରଣ ଆମକୁ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ସେଠି ବି ଅନେକ ଲୋକ ଫସିଥିବେ, ସେମାନଙ୍କର କ'ଣ ହେଇଛି ତାକୁ ଦେଖିବାକୁ ପଡ଼ିବ, ସେଠି କେତେ ଘର ଭାଙ୍ଗିଛି ସେସବୁକୁ ଦେଖିବାକୁ ପଡ଼ିବ। ତେଣୁ ଚେଷ୍ଟା କରିଥିଲୁ ଆମେ ଉଭୟ ଯେ ପହଞ୍ଚିବା ସେଠି, ଆମ ଦର୍ଶକକୁ ଦେଖେଇବା ଯେ କ'ଣ ବାସ୍ତବରେ ଘଟିଛି ସେ ଲ୍ୟାଣ୍ଡସ୍ଲାଇଡ଼୍ ଏରିଆରେ।
ପାହାଡ଼ ଚଢ଼ିବାର ତ ଅନୁଭୂତି ଆଗରୁ ବି ଅଛି। ଏମିତି ବହୁତ ଜାଗାକୁ ଯାଇଛୁ, ପାହାଡ଼ ଚଢ଼ି କାମ ବି କରିଛୁ। କିନ୍ତୁ ଏଠି ପାହାଡ଼ ଚଢ଼ିବାଟା ଗୋଟେ ଅଲଗା ପ୍ରକାରର ଥିଲା, କାହିଁକିନା ଏଠି ଆମେ ଜାଣିନୁ, ସବୁ ଜାଗାରେ ଖାଲି କାଦୁଅ, ପଥର ଏବଂ ବିଭିନ୍ନ ପ୍ରକାର ଗଛ ଫଛ ସବୁ ପଡ଼ିଥାଏ, ତାକୁ ଚଢ଼ିକିରି ଯାଉଥାଉ। କେଉଁଠି ବି ଡେଡ଼୍ ବଡ଼ି ପଡ଼ିଥିବ, କ'ଣ ହେଇଥିବ, ସେଇଟା ବି ଆମେ ଯଦିଓ ଡେଡ଼୍ ବଡ଼ି ଉପରେ କି ସେମିତି କିଛି ମାନେ ସେମିତି ଚଢ଼ିନୁ କି କିଛି କରିନୁ, କିନ୍ତୁ ସେ ଭୟଟା ବି ଗୋଟେ ମନରେ ରହୁଥିଲା। ତଥାପି ତାପରେ ଆମେ ଯାଇକି ଆମର ଘଟଣାସ୍ଥଳରେ ପହଞ୍ଚିକି ଯେମିତି କାମ କରିବା କଥା ସେମିତି କାମ କରିଥିଲୁ।
ଆଉ ସେଠି ପହଞ୍ଚିଲା ପରେ ଯାହା ଦେଖିଲୁ, ମାନେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମେ ଘର ଭାଙ୍ଗି ଯାଇଛି, ଘର ଭଙ୍ଗା ଘର ଦେଖେଇବୁ, ଏସବୁ ଆମେ କିଛି ଦେଖିବାକୁ ପାଇଲୁନି। ଅଳ୍ପ କିଛି ଭଙ୍ଗା ଘର ଦେଖିଲୁ, କିନ୍ତୁ ଯେଉଁଭଳି ଶୁଣିଥିଲୁ ଯେ ନାଇଁ ଏଠି ଯାଇଛୁ, ଭୂସ୍ଖଳନ ହେଇଛି, ସବୁ କିଛି ଧ୍ୱଂସ କରିଦେଇଛି, ଅନେକ ଭଙ୍ଗା ଘର ପଡ଼ିଥିବ ଅନେକ, ସେଭଳି କିଛି ଅଳ୍ପ କିଛି ଭଙ୍ଗା ଘର ଥିଲା। ଆଉ ଯେଉଁ ପ୍ରତି ତିନିଟା ଗାଁର ପାଖାପାଖି 80ରୁ 100 ଲେଖାଏଁ ଘର ଥିଲା, ସେ ଘର ସବୁ ଭସେଇ ନେଇଥିଲା, ମାନେ ସେ ଘରର ଚିହ୍ନ ବର୍ଣ୍ଣ ନଥିଲା। ଯେଉଁଠି ଓଡ଼ିଆ ଆମର ଡାକ୍ତର ରହୁଥିଲେ, ଯେଉଁ ଚିନାରା ଡାକ୍ତର ଚିନାରାଙ୍କର ମୃତ୍ୟୁ ହେଇଛି, ସେ ଯେଉଁ ରିସୋର୍ଟରେ ରହୁଥିଲେ, ହୋମଷ୍ଟେରେ ରହୁଥିଲେ, ସେ ହୋମଷ୍ଟେର ଚିହ୍ନ ବର୍ଣ୍ଣ ନଥିଲା। ସେଇ ଜାଗାରେ ମୁଁ ଛିଡ଼ା ହେଇକି ଲାଇଭ୍ ଦେଉଥିଲି ଆଉ ଯେ ଏଇଠି ପଥର ପଡ଼ିଛି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ଓଡ଼ିଆ ଅଫିସର ସେ ଜାଗା ବୁଲିକି ଆସିଲେ ଏବଂ ସେ କହିଲେ ଯେ କପିଳେନ୍ଦ୍ର ବାବୁ, ଆପଣ ଯେଉଁଠି ଲାଇଭ୍ ଦେଉଥିଲେ ସେଇ ଜାଗାରେ ଥିଲା ରିସୋର୍ଟଟା। ମୁଁ ଶୁଣି ଆଶ୍ଚର୍ଯ୍ୟ ହେଲି, କାରଣ ସେଇ ସ୍କୁଲ ତା ପାଖ ସ୍କୁଲ ପାଖ ଘର ପାଖରେ ମୁଁ ଲାଇଭ୍ ଦେଉଛି, ଅଥଚ ମୁଁ ଜାଣିନି ଯେ ଏଇଠି ମୋ ପାଦ ତଳେ ଗୋଟେ ରିସୋର୍ଟ ପୂର୍ବରୁ ଥିଲା, ଯେଉଁଠି ଆମ ଓଡ଼ିଆ ଡାକ୍ତର ରହୁଥିଲେ। ଆଉ ଦୁଇ ଜଣେ ଜଣଙ୍କର ମୃତ୍ୟୁ ହେଇଛି, ଆଉ ଜଣେ ନିଖୋଜ ଅଛନ୍ତି, ଦୁଇ ଜଣ ଆହତ ହେଇକି ଚିକିତ୍ସା ହେଉଛନ୍ତି। କିନ୍ତୁ ସେମିତି କିଛି ନଥିଲା ଚିହ୍ନବର୍ଣ୍ଣ ଯେ ସେଇଟା ସେଇ ହୋମଷ୍ଟେ।
ଏମିତି ଭିଜୁଆଲ୍ ନେବା ଭିତରେ ମୋ ନଜରରେ ପଡ଼ିଥିଲା କି ଗୋଟେ ଘରେ ଘରର କାନ୍ଥଟା ନାହିଁ, କିନ୍ତୁ ସେ କାନ୍ଥରେ ଦୁଇ ପଟ କାନ୍ଥ ନାହିଁ, ଗୋଟେ ପଟ କାନ୍ଥରେ ଗୋଟେ ଘଣ୍ଟାଟେ ଟଙ୍ଗା ହେଇଛି ଆଉ ସେ ଘଣ୍ଟାଟା ବି ଚାଲୁଛି। କିନ୍ତୁ ସେ ଘରର କେହି ଲୋକ ବି ସେଠି ନଥାନ୍ତି। ସେମାନଙ୍କର ପାସପୋର୍ଟ ପଡ଼ିଥାଏ, ଡ୍ରେସ୍ ପଡ଼ିଥାଏ, ଗାଡ଼ି ମଟର ସବୁ ଥୁଆ ହେଇଥାଏ, ତା ଭିତରେ ବି ଗଛ ଫଛ ପଶିଥାଏ ସେ ଗାଡ଼ି ଭିତରେ। ହଠାତ୍ ମୁଁ ଆମ ରିପୋର୍ଟର କପିଳ ଭାଇଙ୍କି କହିଲି କି କପିଳ ଭାଇ, ଜଲ୍ଦି ଟିକେ ଏଠିକି ଆସ। ମୁଁ ତାଙ୍କୁ କହିଲି କି କପିଳ ଭାଇ, ଦେଖ, ସେ ଘଣ୍ଟାଟା ଚାଲୁଛି, କିନ୍ତୁ ସେ ଘଣ୍ଟାର ସମୟ ଦେଖିବାକୁ କେହି ନାହାନ୍ତି। ତୁମେ ତାରି ଉପରେ ଗୋଟେ 3-4 ଲାଇନ୍ର ଗୋଟେ ପିଟିସଟେ ଦିଅ, ଭଲ ଲାଗିବ। ଆଉ ସେଇଟା ବି କପିଳ ଭାଇ ଦେଇଥିଲେ ସେ ପିଟିସଟା, ସେଇଟା ବି ଭଲ ଲାଗିଥିଲା। ସେ ଷ୍ଟୋରିଟି ଭଲ ଧରିଥିଲା ଲୋକମାନଙ୍କୁ।
ସମୟ ସୁଅରେ ସବୁକିଛି ପରିବର୍ତ୍ତନ ହୁଏ। ଏଇ ଯେମିତି ଏଇ ଘର କାନ୍ଥରେ ଲାଗିଥିବା ଘଣ୍ଟା ଚାଲିଛି, ହେଲେ ଏ ଘଣ୍ଟା ଦେଖିବାକୁ ଏ ଘରେ ଲୋକ ନାହାନ୍ତି। ତେବେ 3 ଦିନ କାଳ ଦର୍ଶକକୁ ଅନେକ ଇଏ ଭୂସ୍ଖଳନର ଅନେକ ଦୃଶ୍ୟ ଆମେ ଦେଖିବାକୁ ଚେଷ୍ଟା କରିଥିଲୁ। ଯେତେବେଳେ ଫେରୁଥିଲୁ, ସେତେବେଳକୁ ଦ୍ୱିପ୍ରହର ହେଇସାରିଥାଏ। ଆମେ ତାପରେ ଫେରିବାର ଥିଲା, କାରଣ ଆମକୁ 8 କିଲୋମିଟର ପୁଣି ପାହାଡ଼ ଉପରୁ ତଳକୁ ଚାଲିବାର ଥିଲା। ସେ ବାଟରେ ଆମେ ଚା ବଗିଚା ଭିତରେ ଦେଇ ଆସୁଥିଲୁ। ସବୁବେଳେ ପ୍ରଭାତ ମୋତେ କ୍ୟାମେରାରେ ସାମ୍ନାରେ ଦେଖାଉଥିଲା, ମୁଁ ସବୁବେଳେ ଟିଭି ସ୍କ୍ରିନ୍ରେ ଆସୁଥିଲି। ମୁଁ ପ୍ରଭାତ କହିଲି, ତମେ ଟିକେ ଚା ବଗିଚା ଭିତରେ ବୁଲ, ମୁଁ ତାକୁ ମୋବାଇଲରେ କଏଦ କରିବି, କ୍ୟାମେରାରେ ନ ହଉ ମୋବାଇଲରେ କଏଦ କରିବି। ଏବଂ ପ୍ରଭାତ ସେ ଚା ବଗିଚା ଭିତରେ ଟିକେ ବୁଲୁଥିଲା, କାରଣ ଆମେ ଜାଣିଛୁ କେରଳର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଚା ବଗିଚାର ଦୃଶ୍ୟ, କଫି ବଗିଚା ଯାହା ତ ଧ୍ୱଂସ ହୋଇଯାଇଛି ଲ୍ୟାଣ୍ଡସ୍ଲାଇଡ଼୍ରେ, କିନ୍ତୁ ଚା ବଗିଚା ଅକ୍ଷତ ଥିଲା, ପ୍ରାୟ ଚା ବଗିଚା କିଛି ନଷ୍ଟ ହେଇନି। ତେଣୁ ସେଇଥିରେ ଆମେ ଟିକେ ମଜା କରିବା ପାଇଁ, କାରଣ 3 ଦିନର ଇଏ ଲଗାତାର ପରିଶ୍ରମ ଚାଲିଥିଲା, ସେ ଭିତରେ ପାହାଡ଼ ଚଢ଼ା ହେଉଥିଲା, ତେଣୁ ଟିକେ ହାଲକା କରିବା ପାଇଁ ନିଜକୁ ଆମେ ଟିକେ ସେ ବଗିଚା ଭିତରେ କିଛି ଫଟୋ ଭିଡ଼ିଓ ସୁଟ୍ କରିଥିଲୁ। ତାର ବି ମଜା ଉଠେଇଛୁ, ଯଦିଓ ଲ୍ୟାଣ୍ଡସ୍ଲାଇଡ଼୍ର ଦୁଃଖ ମନରେ ଥାଏ। କେରଳ ଯାଇଛୁ, କିଛି ତ ବୁଲିଦେବା।